ରାଜଧାନୀରେ ଆଦିବାସୀ ହାଟ। ଜାନୁଆରୀ 26 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଆଦିବାସୀ ମେଳା। ଏହି ମେଳା ଜାନୁଆରୀ 26 ତାରିଖରୁ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି। ଆଦିବାସୀମାନଙ୍କର କଳା, ସଂସ୍କୃତି, ଜୀବନଧାରଣ ଶୈଳୀ, ଚିତ୍ରକଳା ଓ ସ୍ଥାପତ୍ୟକୁ ପ୍ରଦର୍ଶନ କରିବା ସହିତ ବିଭିନ୍ନ ଜଙ୍ଗଲଜାତୀୟ ଦ୍ରବ୍ୟ, ଆଦିବାସୀମାନଙ୍କର ଉତ୍ପାଦିତ ସାମଗ୍ରୀ ବିପନ୍ନ ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ। ପୂର୍ବରୁ ମେଳାର ଅବଧି ଏକ ସପ୍ତାହ ଥିଲା। ଜନସାଧାରଣଙ୍କ ଆଗ୍ରହକୁ ଲକ୍ଷ୍ୟ କରି 2010 ମସିହାରୁ ଏହାକୁ 15 ଦିନକୁ ବୃଦ୍ଧି କରାଯାଇଛି। ଟ୍ରାଫିକ୍ ସମସ୍ୟାକୁ ଆଖି ଆଗରେ ରଖି ବିଗତ ବର୍ଷଠାରୁ ଏହି ମେଳାକୁ ୟୁନିଟ୍ 3 ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆକୁ ସ୍ଥାନାନ୍ତରିତ କରାଯାଇଛି। ମେଳାର ଆୟୋଜନକୁ ସରଳ ଶୃଙ୍ଖଳିତ କରାଯାଇଛି। ମେଳାରେ ମୁଖ୍ୟତଃ ଆଠ ଗୋଟି ବିଭାଗ ବିଭକ୍ତ କରାଯାଇଛି। ଚଳିତ ବର୍ଷ ଆଦିବାସୀ ମେଳାରେ ମୋଟ 262ଟି ଷ୍ଟଲ୍ ନିର୍ମାଣ କରାଯାଇଛି। ଆଦିବାସୀ ଗ୍ରାମରେ 21ଟି ଆଇଆଇଟି ଓ ତିନୋଟି ମାଇକ୍ରୋ ପ୍ରୋଜେକ୍ଟ ଦ୍ୱାରା ନିର୍ମିତ ବିଭିନ୍ନ ଜନଜାତିର 24 ଗୋଟି ପାରମ୍ପରିକ ଗୃହ ସହିତ ଗୃହ ଉପକରଣ, ଚଳଣି ଓ ପରମ୍ପରାର ଝଲକ ପ୍ରଦର୍ଶନ ହେଉଛି। ଆଦିବାସୀ ହାଟରେ ବିଭିନ୍ନ ଆଦିବାସୀ ଓ ଜଙ୍ଗଲଜାତ ସାମଗ୍ରୀର ବିକ୍ରି ପାଇଁ ଏଠାରେ 33ଟି ପିଣ୍ଡି ରଖାଯାଇଛି। ଆଦିବାସୀ ଚିତ୍ରକଳା, କଳା ସାମଗ୍ରୀ, ହସ୍ତଶିଳ୍ପ ସାମଗ୍ରୀର ବିକ୍ରି ପାଇଁ ସ୍ୱତନ୍ତ୍ର 24ଟି ଷ୍ଟଲ୍ କରାଯାଇଅଛି। ଆଦିବାସୀ କାରିଗରମାନେ ତାଙ୍କ କଳା ପ୍ରସ୍ତୁତି ପ୍ରଦର୍ଶନ ପାଇଁ କଳା ଗ୍ରାମରେ 27ଟି ଷ୍ଟଲ୍ କରାଯାଇଛି ଏବଂ ଭୁବନେଶ୍ୱରରେ ଆଦିବାସୀଙ୍କର ଖାଦ୍ୟ ଷ୍ଟଲ୍ 24ଟି ଆଦିବାସୀ ଖାଦ୍ୟ ଷ୍ଟଲରେ ଆଦିବାସୀଙ୍କ ଦ୍ୱାରା ପ୍ରସ୍ତୁତ ମୁଢ଼ି ମାଂସ, ପାଳୁଅ, କଖାରୁ କ୍ଷୀରି, ମାଣ୍ଡିଆ ଯାଉ, ମାଣ୍ଡିଆ ପିଠା, ହର୍ବାଲ ଜୁସ୍ ଆଦି ଉପଲବ୍ଧ ହେବା ସହ ଦର୍ଶକମାନେ ଏହି ଖାଦ୍ୟର ମଜା ଉଠାଉଛନ୍ତି। ମୁଖ୍ୟ ରଙ୍ଗମଞ୍ଚରେ ପ୍ରତ୍ୟେକ ସନ୍ଧ୍ୟା 6ଟାରୁ 8ଟା 30 ପର୍ଯ୍ୟନ୍ତ ଜନଜାତିର ପାରମ୍ପରିକ ନୃତ୍ୟ, ସଙ୍ଗୀତ, ନାଟକ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର କଳାକାରମାନଙ୍କ ଦ୍ୱାରା ପରିବେଷିତ ହେଉଅଛି। ସୂଚନାଯୋଗ୍ୟ ଯେ ପ୍ରତିବର୍ଷ ଆଦିବାସୀ ମେଳାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 8ରୁ 10 ଲକ୍ଷ ଦର୍ଶକ ଆସିଥାନ୍ତି। ଏହି ମେଳାରେ 5ରୁ 6 କୋଟି ଟଙ୍କାର ବ୍ୟବସାୟ ହୋଇଥାଏ। ଏହି ମେଳା ପରିସରରେ ଦର୍ଶକଙ୍କର ଯାତାୟାତ ସୁବିଧା ନିମନ୍ତେ ଅଧିକ ଖୋଲା ସ୍ଥାନ ରଖାଯାଇଛି। ନିରାପତ୍ତା ଦୃଷ୍ଟିକୋଣରୁ ବ୍ୟାପକ ପୋଲିସ ମୁତୟନ କରିବା ସହିତ ବେସରକାରୀ ସୁରକ୍ଷା ସଂସ୍ଥାକୁ ମଧ୍ୟ ନିୟୋଜନ କରାଯାଇଅଛି। ସୁରକ୍ଷା ଦୃଷ୍ଟିକୋଣକୁ ଲକ୍ଷ୍ୟରେ ରଖି ମୁଖ୍ୟ କଣ୍ଟ୍ରୋଲ ରୁମ୍, ଆଶୁ ଚିକିତ୍ସା କେନ୍ଦ୍ର, ଅସ୍ଥାୟୀ ଦମକଳ କେନ୍ଦ୍ର, ଅସ୍ଥାୟୀ ଜନସ୍ୱାସ୍ଥ୍ୟ ଓ ବିଦ୍ୟୁତ ନିୟନ୍ତ୍ରଣ କେନ୍ଦ୍ର ମଧ୍ୟ ସ୍ଥାପନ କରାଯାଇଛି। ପ୍ରତ୍ୟେକ ବର୍ଷ ଭଳି ଦର୍ଶକମାନେ ଏହି ମେଳାରୁ ଜିନିଷପତ୍ର କିଣାକିଣି କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭରପୁର ଆନନ୍ଦ ଉଠାଉଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।